ଆମ୍ବେଦକର ସେବା ସଂଗଠନ ତରଫରୁ ଓଡ଼ାପଡ଼ାରେ ଅଧିକାର ସମାବେଶ। ଆମ୍ବେଦକର ସେବା ସଂଗଠନ ଢେଙ୍କାନାଳ ଆନୁକୂଲ୍ୟରେ ଓଡ଼ପଡ଼ା ବ୍ଲକ ସମ୍ମୁଖରେ ଏକ ଗଣବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ସଭାପତି ତଥା ଆଇନଜୀବୀ ଶ୍ରୀ ପ୍ରଦ୍ୟୁମ୍ନ କୁମାର ନାୟକଙ୍କ ଆହ୍ୱାନ କ୍ରମେ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 1951 ମସିହା ସାଧାରଣ ନିର୍ବାଚନ ପରଠାରୁ 2024 ପର୍ଯ୍ୟନ୍ତ ଦୀର୍ଘ 73 ବର୍ଷ ଧରି ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଅନୁସୂଚିତ ଜାତିମାନଙ୍କ ପାଇଁ ବିଧାନସଭା ଆସନ ସଂରକ୍ଷିତ ଅଛି। ତନ୍ମଧ୍ୟରୁ ଶ୍ରୀଯୁକ୍ତ ଅରକ୍ଷିତ ନାୟକଙ୍କଠାରୁ ଶ୍ରୀମତୀ ସୀମାରାଣୀ ନାୟକ ପର୍ଯ୍ୟନ୍ତ କେବଳ ପାଣ ଜାତିର ସଦସ୍ୟ ବିଧାନସଭାକୁ ନିର୍ବାଚିତ ହେଉଥିବା ବେଳେ 73 ବର୍ଷ ମଧ୍ୟରେ ସେହି ସଂଖ୍ୟା ଗରିଷ୍ଠ ପାଣମାନଙ୍କର ଆଖିଦୃଶିଆ ବିକାଶ ହୋଇନାହିଁ। ଶିକ୍ଷା, ରୋଜଗାର, ଉଦ୍ୟୋଗ, ବ୍ୟବସାୟ ଓ ଆତ୍ମନିଯୁକ୍ତି କ୍ଷେତ୍ରରେ ଏ ଜାତି ବହୁତ ପଛରେ ପଡ଼ିଛି। ଏମାନଙ୍କୁ ଆଜି ପର୍ଯ୍ୟନ୍ତ ସାଧାରଣ କୂଅ, ପୋଖରୀ, ଧାନକଳ, ମଠ, ମନ୍ଦିର, ମଣ୍ଡପ ଆଦିରେ ଛୁଆଁ ଅଛୁଆଁ ବାରଣ କରାଯାଉଛି। ସେମାନଙ୍କ ଯୁବ ସମାଜକୁ ଓଡ଼ପଡ଼ା ଶିଳ୍ପାୟନରେ ନିଯୁକ୍ତି ମିଳୁନାହିଁ। ସେମାନେ ଦାଦନ ଖଟିବା ପାଇଁ ଅନ୍ୟ ରାଜ୍ୟକୁ ଯାଉଛନ୍ତି। ଗମନାଗମନ ପାଇଁ ସେମାନଙ୍କ ଗ୍ରାମ ଓ ସାହିଙ୍କୁ ରାସ୍ତା ହୋଇପାରୁନାହିଁ। ସେମାନଙ୍କ ସାହିରେ କୋଠାଘର, ମଶାଣି ଘର, ପାଠାଗାର ନାହିଁ। ପାଣ ବହୁଳ ଗ୍ରାମ ଓ ସାହିକୁ ରାଜସ୍ୱ ଗ୍ରାମ ଘୋଷଣା କରାଯାଇ ନାହିଁ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସରକାରୀ ପ୍ରୋତ୍ସାହନ ମିଳୁନାହିଁ। ଅନୁସୂଚିତ ଜାତି ଓ ଜନଜାତି ନିର୍ଯାତନା ନିବାରଣ ଆଇନକୁ ହିନ୍ଦୋଳ ଉପଖଣ୍ଡ ଡିସିପି ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ଫଳରେ ଥାନାମାନଙ୍କରେ ଏତଲା ପଞ୍ଜୀକୃତ ହେଉନାହିଁ ଓ ପରବର୍ତ୍ତୀ ସମୟରେ ଚାର୍ଜସିଟ୍ ବେଳକୁ ଦୋଷୀମାନେ ଖଲାସ ହୋଇଯାଉଛନ୍ତି। ଅନୁସୂଚିତ ଜାତି ଓ ଜନଜାତିମାନଙ୍କ ପାଇଁ ଉଦ୍ଦିଷ୍ଟ ଉପଯୋଜନା ରାଶି ସେମାନଙ୍କ ପାଇଁ ଖର୍ଚ୍ଚ ନ ହୋଇ ଅନ୍ୟତ୍ର ଖର୍ଚ୍ଚ ହେଉଛି। ଓଡ଼ପଡ଼ାରେ ଛାତ୍ର ଓ ଯୁବକ ସମାଜକୁ ପ୍ରଶିକ୍ଷଣ, କୃତିତ୍ୱର ପରାମର୍ଶଶାଳା ଓ ପାଠାଗାର ଅଭାବରୁ ସେମାନେ ଚାକିରି କ୍ଷେତ୍ରରେ ପ୍ରଗତି କରିପାରୁନାହାନ୍ତି। ବୈଷୟିକ ଶିକ୍ଷା କ୍ଷେତ୍ରରେ ଘରୋଇ ଅନୁଷ୍ଠାନଗୁଡ଼ିକ ଷ୍ଟାଇପେଣ୍ଡ ଖାଇବା ପାଇଁ ଏସ୍ସି ଏସ୍ଟି ପିଲାଙ୍କୁ ମାଗଣା ଆଡମିସନ କରିବାର ର୍ୟାକେଟ୍ ଚଳାଉଛନ୍ତି, ମାତ୍ର ଶିକ୍ଷାଦାନ ଓ କର୍ମକୁଶଳତା କରାଉନାହାନ୍ତି। 73 ବର୍ଷରୁ ବିଧାନସଭା ସଂରକ୍ଷିତ ଆସନରୁ ନିର୍ବାଚନ ଲଢ଼ିବା ଓ ଜିତିବା ପ୍ରାର୍ଥୀ ଓ ପ୍ରାର୍ଥିନୀ ଡକ୍ଟର ବାବା ସାହେବ ଆମ୍ବେଦକର ନାମରେ ଭବନ ଓ ପାଠାଗାରଟିଏ କରିପାରିଲେ ନାହିଁ। ଫଳରେ ଏସ୍ସି, ଏସ୍ଟି ଓ ପଛୁଆ ବର୍ଗ ଲୋକ ଦିନକୁ ଦିନ ବହୁ ପଛକୁ ଚାଲିଯାଉଛନ୍ତି। ଏଣୁ ଓଡ଼ିଶା ରାଜ୍ୟ ସରକାର ହିନ୍ଦୋଳ କୁନି ନିର୍ବାଚନ ମଣ୍ଡଳୀକୁ ନିର୍ଯାତନା ବହୁଳ ସ୍ଥାନ ଭାବରେ ଘୋଷଣା କରିଛନ୍ତି। କେତେ ବର୍ଷ ଶାସନ ସଂରକ୍ଷଣ ରହିଲେ ଏ ସମାଜର ଓ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ବିକାଶ ହେବ, ସେ ନେଇ ଓଡ଼ପଡ଼ାରେ ପ୍ରଶ୍ନବାଚୀ ହୋଇଛି। ଏଣୁ ସଂଗଠନ ତରଫରୁ ବିଭିନ୍ନ ଦାବିକୁ ନେଇ ବ୍ଲକ ସମ୍ମୁଖରେ ଧାରଣା ଦେବା ସହିତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ସମାଜସେବୀ ଶ୍ରୀଯୁକ୍ତ ଯତି ନାୟକ ଓ ଅନ୍ୟତମ ସମାଜସେବୀ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ନାୟକ। କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା କାର୍ଯ୍ୟକର୍ତ୍ତାମାନଙ୍କ ମଧ୍ୟରେ ପ୍ରଶାନ୍ତ ନାୟକ, ଅନନ୍ତ ନାୟକ, ନରୋତ୍ତମ ନାୟକ, କଳାବତୀ ନାୟକ, ଦେବେନ୍ଦ୍ର ନାୟକ, ଅରବିନ୍ଦ ନାୟକ, ମହେଶ୍ୱର ନାୟକ, ତାପସ ନାୟକ, ସୁସ୍ମିତା ନାୟକ, ମନୋରମା ନାୟକ, ରମେଶ ନାୟକ, ସୁଶାନ୍ତ ନାୟକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ପରିଶେଷରେ ସଂଗଠନର ସମ୍ପାଦକ ତଥା ଆଇନଜୀବୀ ଶ୍ରୀ ଚିତ୍ରସେନ ନାୟକ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭାସଙ୍ଗ କରିଥିଲେ।
ମୋ ନାଁ କୁମୁଦିନୀ ନାୟକ, ଓଡ଼ାପଡ଼ା ବ୍ଲକ ବାଙ୍ଗୁସିଂ ପଞ୍ଚାୟତର।
ଆଜି ଆମ୍ବେଦକର ସେବା ସଂଗଠନ ପକ୍ଷରୁ ଗୋଟେ ମାନେ ଭଲ ବ୍ୟବସ୍ଥା ହେଇଛି, ଶହ ଶହ ଲୋକ ଏଠି ପହଞ୍ଚନ୍ତି। ତ ଆପଣ କ'ଣ ପାଇଁ ଏଠିକି ଆସିଛନ୍ତି? ଆପଣଙ୍କ ଉଦ୍ଦେଶ୍ୟ କ'ଣ?
ଆମ ବ୍ଲକର, ଆମ ବାଙ୍ଗୁସିଂ ପଞ୍ଚାୟତ କ'ଣ, ସବୁ ପଞ୍ଚାୟତର ଲୋକମାନେ କିଛି ସୁବିଧା ପାଇପାରୁନାହାନ୍ତି। ସରକାର ତରଫରୁ କିଛି ସୁବିଧା ଆସୁଛି, କିନ୍ତୁ ସେମାନେ ଦେଉନାହାନ୍ତି, ଅଣଦେଖା କରି ରଖିଦେଉଛନ୍ତି। ଆଉ ତ ଘର ଆସୁଛି, ଘର ବି ଫଟୋ ହେଉଛନ୍ତି, ଫଟୋ ଉଠେଇକି ନେଇଯାଉଛନ୍ତି, କିନ୍ତୁ ଘରଟା ମିଳୁନାହିଁ। କି ପାଣି ଆସୁଛି, ପାଣି ସୁବିଧା କିଛି କରୁନାହାନ୍ତି। ପାଇପ୍ ଫାଟି ଯାଇଛି, ପାଇପ୍ ଆସୁନି। ତ କାହାର ଭତ୍ତା ଯଦି ଆସୁଛି, ସେ ଭତ୍ତା ତୋର ଆସିବନି ଲୋ ମା, ଯାଇଥା। ଅନ୍ତର୍ଦୟ ଆସିଲେ କହୁଛି ଭ୍ୟାକେନ୍ସି ମିଳିଲେ ଯାଇକିରି ସେ ଅନ୍ତର୍ଦୟଟା ମିଳିବ। ମାନେ କିଏ ମଲେ ଯାଇ ସେ ଜଣେ ଅପେକ୍ଷା କରି ରହିଥିବ, ନିରୀହ ଲୋକଟା, ତାର କିଛି ଖାଇବାକୁ ନାହିଁ, ସେ ଅନେଇକି ବସିଥିବ। ଆସିଲେ ସେ ଭ୍ୟାକେନ୍ସି ମିଳିଲେ ତାକୁ ଅନ୍ତର୍ଦୟ ମିଳିବ, ସେ ଚାଉଳ ଗୋଟେ ପାଇବ କି ଖାଇବ।
କ'ଣ ଭାବୁଛନ୍ତି, ଆଜି ଯେଉଁ ସମାବେଶ ଅଛି, ଆ ମାଧ୍ୟମରେ ସରକାରକୁ ଆପଣ ଜଣେଇଲେ, ସରକାର ଆପଣଙ୍କ କଥା ଶୁଣିବେ କି?
ଶୁଣିବେ ନ ଶୁଣିବେ ସେଟା ତାଙ୍କ କଥା। ଆମେ ତାଙ୍କୁ ଜଣେଇଲୁ, ଆମ ଅଥରିଟି ଅଧିକାର ଭାବିକି ଆମେ ତାଙ୍କୁ ଜଣେଇଲୁ। ସେ ଯଦି ନ ଶୁଣିବେ, ଆମେ ଆଗକୁ ତ ଯାହା ହେଲା ଗୋଟେ କରିବୁ, ଆଉ କ'ଣ, ସେ ଆଗକୁ ଯିବୁ, ଆଉ ଉପର ଉପ ଯେଉଁ ପଦବୀ ପାଖକୁ ଆମେ ପହଞ୍ଚିକି ତାଙ୍କୁ ଆମ ଦୁଃଖ ଜଣାଇବୁ। ଯଦି ନ ଜଣାଇଲେ ସେତେବେଳେ ନିଆଁ ଜଳିବ, ଆଉ କ'ଣ।
ନାୟକ, ପେଶାରେ ଜଣେ ଆଇନଜୀବୀ ଏବଂ ଢେଙ୍କାନାଳ ଆମ୍ବେଦକର ସେବା ସଂଗଠନର ଜିଲ୍ଲା ସଭାପତି।
ସାର୍, ଆଜି ଯେଉଁ ଆମ୍ବେଦକର ସେବା ସଂଗଠନର ଆନୁକୂଲ୍ୟରେ ଯେଉଁଟା ହେଉଛି ବିରୋଧାଭାସ, ତାହେଲେ କ'ଣ ପ୍ରତିକ୍ରିୟା ଆପଣ ରଖିବେ?
ବିଶେଷ ଭାବରେ ଆମର ଓଡ଼ାପଡ଼ା ବ୍ଲକ ଗୋଟେ ଅନୁସୂଚିତ ଜାତି ଜନଜାତି ବହୁଳ ଏରିଆ। ଏଇଠି ଯେଉଁ ପଞ୍ଚାୟତ ଗୁଡ଼ିକ ଆମେ ସବୁ ବୁଲିକି ଦେଖିଲୁ, ପ୍ରାୟ ଗାଁରେ ଅନୁସୂଚିତ ଜାତି ଏବଂ ଜନଜାତି ବସ୍ତି ଗୁଡ଼ିକରେ ରାସ୍ତା ନାହିଁ, ପିଇବା ପାଣି ନାହିଁ ଏବଂ ସେମାନେ ଆଜି ପର୍ଯ୍ୟନ୍ତ ଭୂମିହୀନ ଅଛନ୍ତି। ତ ଭୂମିହୀନ ତାଙ୍କୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ପଟ୍ଟା ବି ଦିଆଯାଇନି ଏବଂ ସେମାନଙ୍କ ପାଇଁ କୌଣସି ପ୍ରକାର ମାନେ ପ୍ରଧାନମନ୍ତ୍ରୀ ଆବାସ ହେଉ କି ଯେକୌଣସି ବିଜୁ ଆବାସ ହେଉ, କିଛି ତାଙ୍କୁ ଏପର୍ଯ୍ୟନ୍ତ ମିଳିନି। ଏବଂ ସେମାନେ ଏଠି ଗୋଟେ ଯେଉଁ ଆମର ଆର୍ଟିକଲ 17ରେ ଅଛି ଯେ ଭାରତବର୍ଷରୁ ସମ୍ପୂର୍ଣ୍ଣ ଭାବରେ ଛୁଆଁ ଅଛୁଆଁ ବିଲୋପ କରାଯାଇଛି, ଏଠି ଯାହା ଦେଖିବାକୁ ମିଳୁଛି, ଏଠି ଆଜିର ଡେଟ୍ରେ ମଧ୍ୟ ଏଠି ଆମର କଳାଙ୍ଗ ପଞ୍ଚାୟତରେ ସେ ଧାନ ମିଲରେ ଧାନ ପେଷେଇ ଦେଉନାହାନ୍ତି। ଏଇଠି ପୋଖରୀରେ ବି ଲୋକ ଅଲଗା ଗାଧଉଛନ୍ତି। ଏଇଠି ସେଲୁନରେ ମଧ୍ୟ ଲୋକ ଦାଢ଼ି କାଟି ପାରୁନାହାନ୍ତି। ବହୁତ ପ୍ରକାର ଏଇଠି ଛୁଆଁ ଅଛୁଆଁ ବ୍ୟବସ୍ଥା ଆଜିର 2024ରେ, ଯେଉଁଟା ଗଣତନ୍ତ୍ର ମାନେ ସମ୍ବିଧାନ କାର୍ଯ୍ୟକାରୀ ହେବାର 75 ବର୍ଷ ବିତିଗଲାଣି, କିନ୍ତୁ ଆଜିର ଡେଟ୍ରେ ମଧ୍ୟ ସମ୍ବିଧାନରେ ଥିବା ଯେଉଁ ମୌଳିକ ଅଧିକାର ଗୁଡ଼ିକ ଏମାନେ ପାଇପାରୁନାହାନ୍ତି।
ପ୍ରକାଶ ଚନ୍ଦ୍ର ନାୟକ, ଆମ୍ବେଦକର ସେବା ସଂଗଠନ ଜିଲ୍ଲା ଉପସଭାପତି। ଦେଖନ୍ତୁ, ଇଏ ଆମର ହିନ୍ଦୋଳ ବ୍ଲକ, ଓଡ଼ାପଡ଼ା ବ୍ଲକ, ଆଉ ଇଏ ରିଜର୍ଭେସନ୍ ସିଟ୍, ଯାହାକି SC, ST, OBC ଲୋକ ବହୁ ମାତ୍ରାରେ ଅଛନ୍ତି, ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି। ଦେଖନ୍ତୁ, SC ବସ୍ତିରେ ରାସ୍ତା ନାହିଁ, ପାଣି ନାହିଁ, କିନ୍ତୁ ମଦ ଦୋକାନ ସରକାର ଖୋଲି ଚାଲିଛନ୍ତି। ଏଇ ଆମର ଅଧିକାର ପାଇଁ, ଆମ ଲୋକଙ୍କର ମୌଳିକ ସୁବିଧା ପାଇଁ ଆମେ ଆଜି ଏ ଧାରଣା ବସିଥିଲୁ ଯେ ଆମ ଲୋକମାନେ, SC, ST, OBC ଗରିବ ଲୋକମାନେ ମୌଳିକ ସୁବିଧାରୁ ବଞ୍ଚିତ ହୁଅନ୍ତୁ। ତାଙ୍କୁ ଲାଇନ୍ ଦିଆଯାଉ, ପାଣି ଦିଆଯାଉ, ରାସ୍ତାଘାଟ କରିଉ, ସ୍ୱାସ୍ଥ୍ୟ ସେବା ଦିଆଯାଉ, ଶିକ୍ଷା ଦିଆଯାଉ। ଏହି ସମସ୍ୟା ନେଇକି ଆମେ ଆଜି ଆନ୍ଦୋଳନ କରିଥିଲୁ। ଯେହେତୁ ଏଠୁ ବାରମ୍ବାର ଯେଉଁ ଅନୁସୂଚିତ ଜାତିର ଲୋକ ବିଧାୟକ ହେଇଯାଉଛନ୍ତି, ବିଧାନସଭାରେ ମୁହଁ ଖୋଲୁନାହାନ୍ତି। ବର୍ଷ ବର୍ଷ ଧରି ଦୁଇଟା ଫ୍ୟାମିଲି ରାଜନୀତିକି ଆସୁଛନ୍ତି, କିନ୍ତୁ ତାଙ୍କର ବଂଶ ପରା ରାଜନୀତି ବଢ଼ିବାରେ ଚାଲିଛି, କିନ୍ତୁ ଲୋକଙ୍କର ଅଧିକାର ପାଇଁ କୌଣସି ପ୍ରକାର ବିଧାନସଭାରେ ମୁହଁ ଖୋଲୁନାହାନ୍ତି। ତାଙ୍କୁ ପ୍ରତିବାଦରେ ଆମେ ଆଜି ଏଠି ପ୍ରତିବାଦ ସଭା କରିଥିଲୁ।
ନାୟକ।
କ'ଣ ଆଜିର ଯେଉଁ
ସାର୍, ଆଜିର ଯେଉଁ ଆମ୍ବେଦକର ସେବା ସଂଗଠନର ମୂଳ ଲକ୍ଷ୍ୟ କ'ଣ ଆପଣ କହିବେ?
ଆମ୍ବେଦକର ସେବା ସଂଗଠନର ମୂଳ ଲକ୍ଷ୍ୟ ହେଉଛି ଯେ ଢେଙ୍କାନାଳ ଜିଲ୍ଲାରେ 450 SC ST ଲୋକମାନେ ବସବାସ କରୁଛନ୍ତି। ଢେଙ୍କାନାଳ ଜିଲ୍ଲାର ଯେଉଁ ଆଠଟି ବ୍ଲକ ରହିଛି, ଏ ଆଠଟି ଯାକ ବ୍ଲକରେ ଏ SC ST ଲୋକମାନେ ବହୁ ପୀଡ଼ିତ ଅବସ୍ଥାରେ ଅଛନ୍ତି। ସାମ୍ବିଧାନିକ ଅଧିକାର ସେମାନେ ପାଇପାରିନାହାନ୍ତି। Schedule Caste Schedule Tribe SC Atrocity Act ଏବଂ Schedule Caste Schedule Tribe Sub Plan ଯେଉଁ ରହିଛି, ଏ ଦୁଇଟା ଯାକ ଯୋଜନାକୁ ଏଠି ଜିଲ୍ଲା ପ୍ରଶାସନ ତରଫରୁ ଅବହେଳା କରାହେଉଛି, ତାକୁ କାର୍ଯ୍ୟକାରୀ କରୁନାହାନ୍ତି। ତେଣୁ ଏ ଆମ୍ବେଦକର ସେବା ସଂଗଠନ ମାଧ୍ୟମରେ ଆମେ ଢେଙ୍କାନାଳ ଜିଲ୍ଲାର ସମସ୍ତ SC ST ଲୋକମାନଙ୍କୁ ଏକତ୍ରିତ କରି ସେମାନଙ୍କର ଅଧିକାରକୁ କେମିତି ସୁନିଶ୍ଚିତ କରିବୁ, ସେଥିପାଇଁ ସେମାନଙ୍କ ମାଧ୍ୟମରେ ଗୋଟେ ଜାଗରଣ ପ୍ରତିଷ୍ଠା କରିବା ପାଇଁ ଏହି ଅଧିକାର ସମାବେଶ ଆମେ ବିଭିନ୍ନ ସ୍ଥାନରେ ଆୟୋଜନ କରୁଛୁ।
ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।